ନମସ୍କାର।
କଣ ହେଲା?
ଏଇଟା ଶ୍ରୀମତୀ ବନଜା ନାଇଡୁଙ୍କ ଘର କି?
ହଁ, ତୁ ଠିକ ଜାଗାରେ ପହଞ୍ଚିଯାଇଛୁ।
ମା, ଖବର କାଗଜରେ ବିଜ୍ଞାପନ ବାହାରିଥିଲା ତ।
ଘର କାମ କରିବା ପାଇଁ ଗୋଟେ ଲୋକ ଦରକାର।
ହଁ ମା, ମୁଁ ଆପଣ ଘର କାମ କରିବାକୁ ଆସିଛି।
ହୁଁ, ଆଚ୍ଛା, ଲୋଭରେ ସିନା ଚାଲି ଆସିଛୁ, ହେଲେ ତୋର ଏ ବୟସରେ ତୁ କଣ କାମ କରିପାରିବୁ?
କରିବି ମା, ସବୁ ପାରିବି ମୁଁ। ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ସବୁ କାମ କରିପାରିବି।
ଆଚ୍ଛା, ଆଗରୁ କୋଉଠି ତୁ ଚାକିରି କରିଥିଲୁ?
ନା ମା, ମୁଁ ଏଇ ମୂଲ ମଜୁରୀ ଲାଗୁଥିଲି।
କାଇଁ, ତତେ କଣ ସରକାରଙ୍କର ଟଙ୍କିକିଆ ଚାଉଳ ମିଳୁନି?
ନା ମା, ଯାହାର ନିଜର ଠିକଣା ନାହିଁ ଆଉ ବିପିଏଲ ଚାଉଳରେ ନାଁ ଥିଲେ ସିନା ଚାଉଳ ଗଣ୍ଡେ ମିଳିବ।
ହଉ ହେଲା, ଶୁଣ, ତତେ ଏଠି ଚାକିରି କରିବାକୁ ହେଲେ ବଜାରକୁ ଯାଇ ସଉଦା ଆଣିବାକୁ ପଡ଼ିବ।
ମା, ଆଣିବି ମା।
ଆଉ ହାଟରୁ ଯାଇ ପନିପରିବା ଆଣିବାକୁ ପଡ଼ିବ।
ପାରିବି ମା।
ଆଉ ଏ ଘରେ, ମାନେ ବଗିଚାରେ ତତେ ପାଣି ଦେବାକୁ ପଡ଼ିବ।
ହଁ, ପାରିବି ମା।
ଆଉ ଏ ଘର ସବୁଯାକ ବାସନ କୁସନ ମାଜି ତତେ ସଫା କରିବାକୁ ପଡ଼ିବ।
ହଁ।
କଣ ପାରିବୁ?
ସବୁ ପାରିବି ମା, ମୁଁ ସବୁ ପାରିବି। ମୋ ଉପରେ ଆପଣ ଭରସା ରଖନ୍ତୁ ମା। ମତେ ଟିକେ ଆପଣ ଏ ଘରେ ରଖିଦିଅନ୍ତୁ ମା।
ଖାଲି ତ ମୁଁ ଭରସା କଲେ ଚଳିବନି।
ମା।
ହେଡ ଅଫ ଡିପାର୍ଟମେଣ୍ଟ ମାନେ ରାଣୀ ଭିକ୍ଟୋରିଆ, ମାନେ ମୋ ଶାଶୁ ମହାଶୟଙ୍କ କଥା କହୁଛି। ଆଉ ତାଙ୍କ ବିନା ଇଚ୍ଛାରେ ଏଠି ଗଛରେ ପତ୍ରଟିଏ ବି ହଲିପାରିବନି।
ମା।
ହଁ ଶୁଣ, ତୁ ଏଇଠି ଅପେକ୍ଷା କର, ମୁଁ ତାଙ୍କୁ ଏଠିକି ପଠେଇ ଦଉଛି। ଅପେକ୍ଷା କରିଥା।
ମୁଁ ଦେଖୁଛି ମହାଜିଦଖୋର ହେଇଥିବେ। ହଉ।
ଭାଲୁଆଣୀଙ୍କ ଚୁଟି ପାଚିଛି, ତାଙ୍କ ସ୍ତ୍ରୀର ଚୁଟି ପାଚିନି।
କିଏ ଆସିଛନ୍ତି?
ହଁ ମା।
ଏ ତମେ ବଞ୍ଚିଛ?
ହଁ, ସତ୍ୟଭାମା, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ମୁଁ ସତ୍ୟଭାମା।
ବଞ୍ଚିଛ ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ସତ୍ୟଭାମା, ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ନିର୍ଭ ପରିଜା ବଞ୍ଚିଛି।
ଏଇ, ତମେ ମୋ ପାଖକୁ ଫେରି ଆସ।
ହଁ।
ଫେରି ଆସ ତମେ ମୋ ପାଖକୁ।
ସତ୍ୟଭାମା।
ଆରେ ଧର୍ମ, ଶକ୍ତି, ଆରେ ରାମ, ଆରେ ତମେ ମାନେ ସବୁ କୁଆଡେ ଗଲରେ? ଆସ ଦେଖିବା, ଆସ। ତମ ବାପା ପରା ଫେରି ଆସିଛନ୍ତି, ତମ ବାପା ବଞ୍ଚିଛନ୍ତି। ଆରେ ଦେଖିବା ଆସ, ତମ ବାପା ପରା ଏଇଠି ଠିଆ ହେଇଛନ୍ତି।
ସତ୍ୟଭାମା, ସମସ୍ତଙ୍କ ଜାଣିବାରେ ମୁଁ ତ ମରିଯାଇଛି। ହେଲେ ତମେ ଆଜି ଯାଏ ବିଧବା ହୋଇନ?
ସଧବା ହେଇ ରହିଛି ଏଇଆ ନା? ଏଇ, ତମେ କଣ ଭାବିଥିଲ ତମେ ହଜି ଯାଇଥିଲା ପରେ ମୁଁ ଆଉ ଜଣଙ୍କୁ ଦ୍ୱିତୀୟ ବିବାହ କରେ?
ନାଇଁ ସତ୍ୟଭାମା।
ଏ କଥା ତମେ ଭାବି ପାରୁଛ କେମିତି? କେମିତି ତମେ ଏ କଥା ଭାବି ପାରୁଛ? ତମେ ନିଖୋଜ ହବା ପରେ ଏ ଗାଁ ବାଲା, ସାହି ପଡ଼ିଶା ସମସ୍ତେ, ବନ୍ଧୁ ବାନ୍ଧବ ସମସ୍ତେ ମତେ କହିଲେ ତୁ ବିଧବା ହେଇଯା। ହେଲେ ମୁଁ ସେମାନଙ୍କୁ ଗୋଟାଏ କଥା କହିଲି, ସ୍ୱାମୀ ମରିଯିବ, ସ୍ତ୍ରୀ ଏ କଥା ଜାଣିପାରିବନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇଆ?
ସତ୍ୟଭାମା।
ଏଇ, ମୋ ଆତ୍ମା କହୁଥିଲା ତମେ ବଞ୍ଚିଛ, ମୋ ମନ କହୁଥିଲା ମୁଁ ବିଧବା ନୁହେଁ, ମୁଁ ସଧବା। ଏଇ, ମତେ ଭୁଲି, ମୋ ପିଲାମାନଙ୍କୁ ଭୁଲି ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? କଣ କରୁଥିଲ? କଣ କରୁଥିଲ ତମେ?
ଶୁଣ ସତ୍ୟଭାମା, ଧୈର୍ଯ୍ୟ ଧରି ତମେ ଟିକେ ଶୁଣ। ମୁଁ ଗୋଟେ ଅନୁଗୁଳରେ ଗୋଟେ ଲୋକ ପାଖରେ ଗୋଟେ ଡ୍ରାଇଭର ଚାକିରି କରୁଥିଲି।
ଆନ୍ଧ୍ରାରେ ଗୋଟେ ତେଲଙ୍ଗା ଲୋକ ମତେ ଟଙ୍କା ଲୋଭ ଦେଖାଇ ମତେ ସେଠାରୁ ନେଇ ଆସିଲା। ମୁଁ ମୂର୍ଖଟା ଜାଣିପାରିଲିନି, ମୁଁ ତା କଥାରେ ପଡ଼ି ଚାଲି ଆସିଲି।
ହଁ, ତାପରେ?
ଚାକିରି କରିବାର ପ୍ରଥମ ଦିନ ସିଏ ମୁଁ ଜାଣିପାରିଲି ଓଡ଼ିଶାରୁ ଆନ୍ଧ୍ରାକୁ ଗଞ୍ଜେଇ ସପ୍ଲାଇ ହେଉଛି ଏବଂ ସେଇ ଗାଡ଼ିରେ ମୋର ଗଞ୍ଜେଇ ଲଦା ହେଇଯାଇଛି। ସେ ଗାଡ଼ିଟାକୁ ନେଇ ମୁଁ ଥାନା ଭିତରେ ଭର୍ତ୍ତି କରିଦେଲି। ଆଉ ଜାଣିଲି ଯେତେବେଳେ ସେ ଥାନା ବାବୁ ଆଉ ତେଲେଙ୍ଗା ଲୋକ ମିଶିକି ସେମାନେ ବେପାର କରୁଛନ୍ତି। ତାପରେ ମତେ ସତ୍ୟଭାମା, ତାପରେ ମତେ ବାଡ଼େଇ ବାଡ଼େଇ ମତେ ଜଙ୍ଗଲରେ ସତ୍ୟଭାମା, ମୁଁ ମରିନି ସତ୍ୟଭାମା, ମୁଁ ବଞ୍ଚି ଯାଇଛି। ହେଲେ ସେଦିନ ମୋର ସ୍ମରଣ ଶକ୍ତି ସବୁଦିନ ପାଇଁ ଚାଲି ଯାଇଥିଲା। କିଛି ଆଦିବାସୀ ଲୋକ ମତେ ନେଇ ତାଙ୍କ ଘରେ ରଖି ମୁଁ ସେଇଦିନଠୁ ଗୋଟେ ଆଦିବାସୀ ମଣିଷ ପାଲଟି ଗଲି।
କିନ୍ତୁ ଆମ ଘର କଥା, ମୋ ପିଲାମାନଙ୍କ କଥା, ତମର ଏସବୁ ମନେ ପଡ଼ିଲା କେମିତି?
ସୌଭାଗ୍ୟବଶତଃ ମୁଁ ଦିନେ ଜଙ୍ଗଲରେ କାଠ ହାଣୁ ହାଣୁ ହଠାତ୍ ଗଛ ଉପରୁ ତଳକୁ ପଡ଼ିଗଲି। ମୋ ସ୍ମରଣ ଶକ୍ତି ସେଦିନ ଚାଲି ଆସିଲା। ମୁଁ ଗାଁକୁ ଫେରିଲି, ତମକୁ ଖୋଜିଲି, ପିଲାମାନଙ୍କୁ ଖୋଜିଲି, କାହାକୁ ପାଇଲି ନାହିଁ। ବହୁତ ଖୋଜିଛି। ଚାକିରି ଖଣ୍ଡେ ଖୋଜି ଖୋଜି ମୁଁ ସେଟାକୁ ଏଇଠିକି ଚାଲି ଆସିଲି। ସତ୍ୟଭାମା, ସତ୍ୟଭାମା, ମୋ ପିଲାମାନେ ଭଲ ଅଛନ୍ତି ତ? ସେମାନେ କେମିତି ଅଛନ୍ତି?
ତମ ବଡ଼ ପୁଅ ଧର୍ମ ଆଜି ମଣିଷ ପରି ମଣିଷଟେ ହେଇଛି। ସିଏ ବହୁତ ବଡ଼ ବିଜନେସମ୍ୟାନ ହେଇଛି। ଏ ଘର ଦୁଆର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଯାହା ସବୁ ଦେଖୁଛ, କେବଳ ମୋ ଧର୍ମର ଏସବୁ।
ସତ୍ୟଭାମା!
ହେଲେ ମୋ ସାନ ପୁଅ ଦିଟା ମଣିଷ ହେଇପାରିଲେନି। ମୋ ବଡ଼ ପୁଅ ଥାଉ ଥାଉ ସେ ସାନ ପୁଅ ଦି ଜଣ ଯାକ ବାହା ହେଇଗଲେ।
ଏମିତି କେମିତି ହେଲା?
ସବୁ ସେଇ ଭଗବାନଙ୍କ ପାଇଁ, ସବୁ ସେଇ ଭଗବାନଙ୍କ ପାଇଁ। ମୁଁ ଯେତେ ଚାହିଁଦେଲେ ବି ସବୁ ଅସମ୍ଭବ ସବୁ ସମ୍ଭବରେ ପରିଣତ ହେଇଛି।
ସତ୍ୟଭାମା!
ଏଇ, ସେ କଥା ଛାଡ଼, ମୁଁ ସେସବୁ କଥା ତମକୁ ପରେ କହିବି। ତମେ ଆଗ କହିଲ, ମାନେ ଆନ୍ଧ୍ରା ଦେଶ ଇଚ୍ଛାପୁର, ସେ ଇଚ୍ଛାପୁରରେ ତମେ କାହା ପାଖରେ କାମ କରୁଥିଲ?
ସେ ଲୋକଟାର ନାଁ ପଦିଆ ନାଇଡୁ।
ହଁ। ସିଏ ତ ମୋ ଶକ୍ତିର ଶ୍ୱଶୁର। ହଁ, କେବଳ ତାରି ପାଇଁ, ତାରି ନିର୍ଦ୍ଦେଶରେ ଆଜି ମୋ ଘର ଚାଲିଛି। ତା ଝିଅ ଯଦି ଏକଥା ଜାଣିବ, ତାହେଲେ ଏ ଘରେ ନିଆଁ ଲଗେଇଦବ, ନିଆଁ। ଆଉ ସିଏ ଯାହା ସବୁ ବୋହୂ ଯାହା ସବୁ କହୁଛି, ଆମର ଶକ୍ତିଟା ତାରି କଥାରେ ଚାଲିଛି।
ସତ୍ୟଭାମା!
ହଁ।
ଏ କଥା ତମେ କହିବ?
ଏ ଘରର ମଙ୍ଗଳ ପାଇଁ, ମୋ ପିଲାମାନଙ୍କ ପାଇଁ, ସୁଖ ଶାନ୍ତି ପାଇଁ ତମେ ଗୋଟେ କାମ କର, ମୋ କଥା ମାନି ଚାଲ, ଆମେ ଏ ଜାଗା ଛାଡି ଚାଲିଯିବା। ଏଇ, ତମେ ମୋ ପାଖକୁ ଫେରି ଆସିଛ।
ନାଇଁ, ସତ୍ୟଭାମା।
ମୋର ଆଉ କିଛି ଦରକାର ନାହିଁ।
ସତ୍ୟଭାମା।
ଏଠି ଆମେ ଦି ଜଣ ଯାକ ଏଠି ରହି ଦହଗଞ୍ଜ ହବା ଅପେକ୍ଷା ଚାଲ, ଏ ଘର ଛାଡି ଚାଲିଯିବା। ଚାଲ।
ସତ୍ୟଭାମା।
ମୁଁ ତମ ଗୋଡ ତଳେ
ନାଇଁ ସତ୍ୟଭାମା, ମୁଁ ଏ ଘର ଛାଡ଼ି କେବେ ଯିବିନି କୁଆଡ଼େ। ଆରେ କାହିଁକି ଗୋଟେ ନିରାପଦ ସ୍ଥାନକୁ ଆମେ ଯିବାନି କହୁଛ? କାହିଁକି? ନାଇଁ ସତ୍ୟଭାମା।
ଏଇ, ତମେ ମତେ ପଛେ ଅଭିଶାପ ଦିଅ, ହେଲେ ମୁଁ ତମକୁ କିଛି କହିବିନି। କିନ୍ତୁ ମୋ ପିଲାମାନଙ୍କ ମଙ୍ଗଳ ପାଇଁ, ଏ ଘରର ସୁଖ ଶାନ୍ତି ପାଇଁ ଚାଲ, ଆମେ ଦି ଜଣ ଯାକ ସାଙ୍ଗ ହେଇ ଏ ଘର ଛାଡି ଚାଲିଯିବା। ଚାଲ, ଚାଲ, ଆମେ ଏ ଘର ଛାଡି ଚାଲିଯିବା।
ନାଇଁ ସତ୍ୟଭାମା, ମୁଁ ବରଂ ଏ ଘରେ ଚାକର ହୋଇ ରହିବି, ମୁଁ କେବେ ଯିବି ନାହିଁ।
ନାଇଁ, ତମେ ସେମିତି କୁହନି। ତମେ ଯଦି ଏ ଘରର ଚାକର ହେଇ ରହିବ, ତମେ ଏକଥା କହିପାରୁଛ କେମିତି?
ଆରେ ଧର୍ମପଦ, ଆରେ ଶକ୍ତି ରାମପଦ ତିନି ତିନିଟା ପୁଅର ବାପ ହୋଇ ଏ ଘରରେ ମୁଁ ମୁରବୀ ହେଇ ମୁଁ ଶେଷରେ ଚାକର ହୋଇ ରହିବି।
ତମେ ଯଦି ଏ ଘରେ ରହିବାକୁ ଚାହୁଁଛ, ହେଲେ ଏ ଘରେ ତମେ କେବେ ଶାନ୍ତିରେ ରହିପାରିବନି କି ମୁଁ ଏ ଘରେ କେବେ ବି ଶାନ୍ତିରେ ରହିପାରିବିନି। ତମକୁ ଭଲ ହବ, ଆଉ ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ସତ୍ୟଭାମା, ମୁଁ ଏ ଘର ମୋଟେ ଛାଡ଼ିକି
ତାହେଲେ ଠିକ ଅଛି।
ମୁଁ ପଛେ ଏ ଘରେ ଚାକର ହୋଇ ରହିବି, ମୁଁ କେବେ ଯିବିନି।
ହଁ, ତମେ ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ମୁଁ ତମକୁ ସଫା ସଫା କହିଦଉଛି, ମୋ ପିଲାମାନଙ୍କର ମୁରବୀ ହେଇ କେବେ ବି ଏ ଘରେ ରହିପାରିବନି। ମୋ ପିଲାମାନଙ୍କର ବାପାର ପରିଚୟ କେବେ ବି ଦେଇପାରିବନି। ହଁ, ତମେ କେବଳ ସେଇ ଚାକର ପରିଚୟ ନେଇ ଏଠି ରହିବ। ରହିବ ତମେ।
ଓ ସତ୍ୟଭାମା, ମୁଁ ଏ ଘରେ ସବୁଦିନ ପାଇଁ ଗୋଟେ ଚାକର।
ଏଇ, ତମେ ମୋ ପିଲାମାନଙ୍କ ପାଖରେ ମତେ କେବେ ବି ଛୋଟ କରିଦବନି।
ନାଇଁ ସତ୍ୟଭାମା, ନାଇଁ।
କେବେ ବି ଛୋଟ କରିଦବନି ତମେ।
ଛୋଟ କରି କହୁଛି ସତ୍ୟଭାମା, ମୁଁ ତମକୁ କେବେ ଛୋଟ କରିବି।
ଏ ବୋଉ, ବୋଉ।
ଦେଖ, ମୋ ବଡ଼ ପୁଅ ଧର୍ମ ଆସିଲାଣି। ତମେ ଟିକେ ମାନେ ମୋ କଥା ପଡ଼ିବ ମାନେ। କଣ ହେଲା କିରେ ବାବା?
ବୋଉ, ମୋ ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା?
ଆରେ, ଆଜି କାହିଁକି ତୋ ବାପାଙ୍କର ଜନ୍ମଦିନ କଥା ହଠାତ୍ ତୋର ମନେ ପଡ଼ିଗଲା?
କଥା କଣ କି ବୋଉ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ମନ୍ଦିର ପାଖରେ ବାପାଙ୍କର କେତେଜଣ ପୁରୁଣା ବନ୍ଧୁଙ୍କ ସହିତ ମୋର ଦେଖା ହୋଇଗଲା। ବୁଲା ଦାଦି, ଦିନା ପିଇସା, ଭାଲୁ ମଉସା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ମୋ ବାପା ଆମ ଗାଁରେ ମଣିଷ ପରି ମଣିଷଟିଏ ଥିଲେ। ଆମ ଗାଁରେ ଆଜି ଯାହା ସବୁ ହେଇଛି, ସ୍କୁଲ, ମନ୍ଦିର, ପୋଖରୀ ସବୁ ତାଙ୍କରି ଇଚ୍ଛାରେ ହୋଇଛି। ଅବଶ୍ୟ ସେଥିପାଇଁ ବାପା ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି, କିନ୍ତୁ ସେ ଚାହିଁନଥିଲେ ଆମ ଗାଁରେ ଏସବୁ କିଛି ବି ହେଇପାରିନଥାନ୍ତା। ଆଉ ଏମିତି କେତେବେଳେ କେମିତି ବିପଦ ପଡ଼ିଲେ, ଏଇ ଯେମିତି କାହାର ଘର ପଡ଼ିଗଲା, କାହା ଝିଅ ଟଙ୍କା ଅଭାବରୁ ବାହା ହେଇପାରୁନି, କିଏ ମେଡିକାଲ ଯିବ, ଏସବୁ କେସ୍ରେ ମୋ ବାପା ଆଗରେ ଥିବେ। ବୋଉ, ମୋ ବାପା ସତରେ କଣ ଏତେ ଭଲ ଲୋକ ଥିଲେ?
ହଁ ରେ, ତୋ ବାପା ଜଣେ ବହୁତ ଭଲ ଲୋକ ଥିଲେ।
ବୋଉ, ସତରେ ମୋ ବାପା ଏତେ ଭଲ ଲୋକ ଥିଲେ? ମୋ ବାପା ଯଦି ଆଜି ଫେରି ଆସନ୍ତେ ନା, ମୁଁ ସତ କହୁଛି ଲୋ ବୋଉ, ମୋ ବାପାଙ୍କୁ ମୋ ମୁଣ୍ଡରେ ମୁଣ୍ଡେଇ ମୋ ଗାଁ ସାରା ବୁଲନ୍ତି। ନିତି ସଞ୍ଜ ସକାଳେ ତାଙ୍କୁ ଠାକୁର ପରି ପୂଜା କରନ୍ତି ଆଉ ତାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି।
ଚାଷ କରିବାକୁ ଆସିଛି।
ଓ, ଖବରକାଗଜରେ ବିଜ୍ଞାପନ ବାହାରିଥିଲା?
ହଁ।
ସେ ବିଜ୍ଞାପନ ପଢି ଆସିଛନ୍ତି ବୋଧେ?
ହଁ ବାବୁ।
ଆଚ୍ଛା, ଆପଣ ଆମ ଘରେ କାମ କରିବେ?
ହଁ ବାବୁ, ପାରିବି। ମୋର ପଇସା ପତ୍ର କିଛି ଦରକାର ନାହିଁ ବାବୁ। ମୁଁ ପେଟକୁ ଗଣ୍ଡେ ଖାଇବି ଆଉ ଏଇଠି ଟିକେ ଶୋଇବି।
ମତେ ଲାଗୁଛି ଆପଣଙ୍କର ନିଜର ପ୍ରାୟ କେହି ନାହାନ୍ତି, ଏଇ ଯେମିତି ସ୍ତ୍ରୀ, ପୁଅ, ଝିଅ।
ହଁ ବାବୁ, ସମସ୍ତେ ଅଛନ୍ତି। ହେଲେ ସମୟ ଆଉ ପରିସ୍ଥିତି ନେଇ ଏମିତି ଗୋଟେ ଜୁଆରିଆ ନଈରେ ସେମାନେ ଭାସି ଭାସି ଯାଇ ଗୋଟେ ଭଉଁରୀରେ ଲାଗି ଯାଇଛନ୍ତି ଯେ ଯେତେ ଚିତ୍କାର କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଆଉ ସେମାନଙ୍କ ପାଖରେ
ଜୋର କରି ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ଏଇଆ ତ?
ହଁ ବାବୁ।
ଠିକ ଅଛି, ଆପଣ ଆମ ଘରେ ରହି କାମ କରିବେ। ଆପଣ ମୋ ବୟସରେ ମୋ ବାପାଙ୍କ ପରି। ଆଉ ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ?
ବାহ, ବହୁତ ଭଲ ହବ ବାବୁ, ବହୁତ ଭଲ ହବ।
ଆମ ଘରେ ରହି ଆପଣ କାମ କରିବେ।
ହଁ ବାବୁ।
ବୋଉ।
ଧର୍ମ।
ମଉସା ଅବସ୍ଥା ଚକ୍ରରେ ପଡ଼ି ଆମ ଘରେ କାମ କରିବାକୁ ଆସିଛନ୍ତି। ଆମ ଘରେ ସମସ୍ତଙ୍କୁ କହିଦେବୁ, ଏ ମଉସାଙ୍କର ଯେମିତି ଆମ ଘରେ କିଛି ବି ଅସୁବିଧା ନ ହୁଏ।
ଆରେ, ସେମାନଙ୍କୁ କଣ କହିବି? ସେମାନେ କଣ ମୋ କଥା ରଖିବେ?
ସମସ୍ତଙ୍କୁ କହିଦେବୁ ବୋଉ, ଏ ମଉସା କାହାର ଅଇଁଠା ଖାଇବେନି, କାହାର ଅଇଁଠା ବାସନ ମାଜିବେନି, କାହାର ପାଲଟା ଲୁଗା ସଫା କରିବେନି।
ଧର୍ମ, ସେମାନେ କଣ ମୋ କଥା ମାନିବେ?
କହିଦେବୁ, ଏ କଥା ମୁଁ କହୁଛି, ଏ ଘରର ବଡ଼ ପୁଅ ଧର୍ମପଦ ପରିଜା କହୁଛି। ଏ ମଉସା ଯଦି ସେମିତି କିଛି କାମ କରନ୍ତି, ତାହେଲେ ଆମ ସମସ୍ତଙ୍କର ମହାପାପ ହେବ।
ଠିକ ଅଛି।
କାହିଁକି ନା ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
ହଁ, ମୁଁ ସମସ୍ତଙ୍କୁ କହିଦେବି।
ହଁ ବୋଉ, ମଉସା କୋଉଠି ରହିବେ, ଶୁଆ ବସା କରିବେ, ତାଙ୍କ ରୁମଟା ତାକୁ ଦେଖେଇ ଦିଏ।
ହଉ, ଠିକ ଅଛି।
ଆପଣ ଏଥର ଆସିପାରନ୍ତି।
ବାବୁ।
ହଁ, କଣ ହେଲା?
ଗୋଟେ କଥା ପଚାରିବି?
କହୁନାହାନ୍ତି।
ଆପଣଙ୍କୁ ଆପଣ ନ କହି।
ଠିକ ଅଛି, ଠିକ ଅଛି, ମୁଁ ଆପଣଙ୍କୁ ଆପଣ ଆପଣ କହିବିନି, ତମେ ତମେ କହିବି। ହେଲେ ଆପଣ ମତେ ନା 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 ନା, ଆପଣ ମତେ ତୁ ତା କରି କହିବେ।
ମୁଁ ତମେ କହିବି? ମୁଁ କହିବି? ଏ କଥା କଣ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ଆମେ ତିନି ଭାଇ ଏଡ଼ିକି ଟିକେ ଟିକେ ହେଇଥିଲୁ। ଆମକୁ ମଣିଷ କରିବା ପାଇଁ ଆମ ବାପା ଗାଁ ଛାଡ଼ି ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ବି ଫେରି ନାହାନ୍ତି। ସେଇଦିନ ଠାରୁ ବାପାଙ୍କ ସ୍ନେହ କ'ଣ, ଶାସନ କ'ଣ, ମୁଁ ଟିକେ ବି ଅନୁଭବ କରିନି। ବିଶ୍ୱାସ କରନ୍ତୁ, ଏ ଦେଶର ଏମିତି କୌଣସି ସହର ନାହିଁ ଯୋଉଠି ମୋ ବାପାଙ୍କୁ ମୁଁ ନ ଖୋଜିଛି, ହେଲେ କୋଉଠି ପାଇନି। ହେଲେ ଆପଣଙ୍କୁ ଦେଖିଲା ପରେ ମୋତେ ଲାଗିଲା ଆପଣ ମୋ ବାପାଙ୍କ ବୟସର, ମୋ ବାପାଙ୍କ ପରି ହେବେ। ତେଣୁ ଆପଣ ମୋତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି ବାବୁ, ଠିକ ଅଛି, ମୁଁ ଚେଷ୍ଟା କରିବି। କିନ୍ତୁ ଆପଣଙ୍କୁ ତୁ କରିବି କି ତା କରିବି, ତା ମୁଁ କିଛି ଜବାବ ଦେଇପାରୁନି ବାବୁ।
ଠିକ ଅଛି, ସେ ଅଧିକାର ମୁଁ ଆପଣଙ୍କୁ ଦେଲି। ଆପଣ ମୋତେ ତୁ କହିବେ। ବୋଉ, ମଉସାଙ୍କୁ ଭିତରକୁ ନେଇଯାଅ।
ହଉ, ଠିକ ଅଛି, ଚାଲନ୍ତୁ।
କିଏ?
ଅତିଥି, ଅଯାଚିତ ଅତିଥି।
ମୁଁ ଆପଣଙ୍କ ପରିଚୟ ତ ଜାଣିପାରିଲିନି।
ମୋ ନାଁ ହଉଛି ଅତିଥି ଡାକୁଆ। ଧର୍ମପଦ ପରିଜାଙ୍କ ସହିତ କଥାବାର୍ତ୍ତା ଅଛି।
ଆଜ୍ଞା, ମୋ ପାଇଁ କ'ଣ କିଛି କାମ ଥିଲା?
ମୁଁ ଆଜ୍ଞା ଆପଣଙ୍କ ସାନ ବୋହୂ ନମିତାର ଦାଦା।
ହେଲେ ସାନ ବୋଉ ମା ତ କହୁଥିଲେ
ତାଙ୍କ ନିଜର ବୋଲି କେହି ନାହାନ୍ତି।
ଏକଥା କ'ଣ ସତ?
ଆଜ୍ଞା, ମୁଁ ତାଙ୍କ ଦୂର ସମ୍ପର୍କୀୟ ଦାଦା। ତାଙ୍କୁ ଡାକୁନାହାନ୍ତି, ସେ ଦେଖିଲେ ଚିହ୍ନିବେ।
ଠିକ ଅଛି। ସାନ ବୋଉମା, ସାନ ବୋଉମା, ଏଇ ତ ସାନ ବୋଉମା ଆସିଲେଣି।
ଆଲୋ ମା ନମି, ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ? ଏତେ ଦିନ ପରେ ଦେଖା ହେଲୁ, ଜୁହାର ହଉନୁ ମା, ଜୁହାର। ଘର କରଣା, ବୋହୂ କରଣା ତତେ ସବୁ ଶିଖେଇଲି। ବଡ ଘର ବୋହୂ ବୋଲି ସବୁ ଭୁଲିଗଲୁ। ଆଲୋ, ଉନ୍ତି ଚାହିଁଛୁ କଣ? ପାଦ ଧୂଳି ନେ, ଜୁହାର।
ସାନ ବୋଉମା, ଜୁହାର ହୁଅ।
ହେଲା ମା, ହେଲା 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 ହେଲା।
ହେଲା ମା, ଉଠ। ମୁଁ ତ ଆପଣଙ୍କ ପରିଚୟ ଜାଣିନଥିଲି। ଆପଣ ପ୍ରଥମ କରି ଆମ ଘରକୁ ଆଜି ଆସିଛନ୍ତି। ଆଜି ଦିନଟା ଆମ ଘରେ ରହିବେ, କାଲି ଯିବେ। ସାନ ବୋଉମା, ଆପଣ ଦାଦାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତୁ। ମୋର ବାହାରେ ଟିକେ କାମ ଅଛି, ମୁଁ କାମ ସାରି ଆସୁଛି।
ଆସନ୍ତୁ।
ତମେ ଏଠିକି କଣ ପାଇଁ ଆସିଛ? ମୁଁ ପଚାରୁଛି, କଣ ପାଇଁ ଆସିଛ ତମେ?
ଭାବିଛୁ ତୁ ଏମିତି ଲୁଚି ଛପି ଘର ସଂସାର କରିବୁ? ଏଁ, ମୁଁ ରାଣୀ ମହୁମାଛି କୋଉଠି ଅଛି ମୁଁ ଜାଣିପାରିବିନି?
ଦେଖ, ଦୟାକରି ତମେ ଏଠୁ ଚାଲିଯାଅ। ଆରେ, ମୁଁ ପରା କହୁଛି, ତମେ ଏଠୁ ଚାଲିଯାଅ।
ତା ନହେଲେ ତ ଅସଲ ରୂପଟା ପଦାରେ ପଡିଯିବ। ଯୋଉଦିନ ସତ କଥା ଜଣା ପଡିବ, ତୋ ସ୍ୱାମୀ ରାମପଦ ରାମଚନ୍ଦ୍ର ସୀତାଙ୍କୁ ବନବାସ ପଠେଇଦେବେ।
ଦେଖ, ତମେ ମୋ ବୋଉକୁ ଏମିତି ଛଟପଟ କରି ମାରିଛ, ଆଉ ଏଠିକି ଆସିଛ କଣ ପାଇଁ?
ହ୍ୟାଲୋ,
ଏମିତି ଛଟପଟ କରି ମାରିବା ପାଇଁ?
ଆଲୋ ଏ! ରଖିତା ରହିବା ତମ ବଂଶର ବୁନିଆଦି। ତୋ ମା ମୋର ରଖିତା ହେଇଥିଲା, ଆଉ ତାଇ ମା ଗୋଟେ ଘୁଗୁନି ବାଲାର ରଖିତା ହେଇଥିଲା, ଆଉ ତୁ ଅନ୍ୟ କାହାର ରଖିତା ହେଇ ରହୁ ରହୁ ଖସି ଚାଲି ଆସିଲୁ।
ଦେଖ, ଦୟାକରି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚୁପଚାପ ଚାଲିଯାଅ, ଚାଲିଯାଅ ତମେ।
ମୁଁ ଚୁପ୍ ରହିଲେ କଣ ହବ? ତୋ ଦେଢଶୁରର ଶ୍ୱଶୁର ପଦିଆ ନାଇଡୁ, ତୁ ଯାହାର ରଖିତା ହେଇ ରହିବାକୁ ଚାହୁଁଥିଲୁ, ସେ ଚୁପ୍ ରହିବ ତ? ଭବିଷ୍ୟତକୁ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛୁ, ଆମ ଦି ଜଣଙ୍କୁ ଖୁସି କରିବାକୁ ହବ।
ମାନେ ମୁଁ ଖୁସି କରିବି?
ହଁ, ପଦିଆ ନାଇଡୁ ତତେ ଯାହା କହିବ ତୁ ସେୟା କରିବୁ, ଆଉ ମୁଁ ଯେତିକିବେଳେ ଯାହା ମାଗିବି ସେଇଆ ମତେ ଦବୁ।
ଦେଖ, ମୋ ପାଖରେ କଣ ଅଛି? ତା ଛଡା ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
କାଇଁ, ଏଇଟା।
ଦାଦା, କିନ୍ତୁ ଘରେ ପଚାରିଲେ ମୁଁ ତାଙ୍କୁ କିଏ ଉତ୍ତର ଦେବି?
ତମ ଘରେ ଯାହା ପଚାରିବେ ତୁ ସେୟା କହିବୁ। ଏ ପରିଜା ଘରେ ବହୁତ ମାଲ ଅଛି। ଏଇ, କେହି କିଛି ଜାଣିବେନି। ଏ କାଉ ଧାନ ମାରୁ ଆସି ଖୁମ୍ପାଏ ନେଇଗଲା। ଶୁଣ, ପଦିଆ ନାଇଡୁ ତତେ ଯାହା କହିବ ତୁ ସେୟା କରିବୁ, ଆଉ ମୁଁ ଯାହା ଚାହିଁବି ମତେ ସେୟା ଦବୁ। ଆଉ ଏ ଡାମରା କାଉଟା ଏମିତି ମଝିରେ ମଝିରେ ଆସିବ, ଏଇ ଧାନ ମାରୁ ଖୁମ୍ପାଏ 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 ନେଇ ଚାଲିଯିବ।
ମୁଁ ତମ ଗୋଡ଼
ଫେରି ଫେରି ଆସେ ପୁଣି ଏଇ ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ।
ହୁଏ ଚୂନ, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ବଞ୍ଚିବାକୁ।